ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାରେ ବୈଜ୍ଞାନିକ ହେଲେ ଓଡିଆ ଝିଅ ଓଁ ନାରାୟଣୀ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ହାଟସାହିର ବିରଂଚି ନାରାୟଣ ଓ ଗୀତାଞ୍ଜଳୀ ନାୟକଙ୍କ ସୁପୁତ୍ରୀ ଓଁ ନାରାୟଣୀ। ନାରାୟଣୀଙ୍କ ପରିବାର ତାଙ୍କର ଆମେରିକାରେ ରହୁଥିବା ବେଳେ ପିଲାବେଳୁ ନାସାରେ ନିଯୁକ୍ତି ପାଇବା ପାଇଁ ସ୍ୱପ୍ନ ଦେଖୁଥିଲେ। ଏଥିପାଇଁ ସେ ବିଶ୍ୱର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ିଛନ୍ତି। ସେଥିମଧ୍ୟରେ ରହିଛି ଆମେରିକାର ବର୍କଲେ ବିଶ୍ୱବିଦ୍ୟାଳୟ, ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଓ ଲଣ୍ଡନର ଇମ୍ପାରିଆଲ କଲେଜ ଅନ୍ୟତମ। ସେଠାରେ ସେ ମହାକାଶ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ଉପରେ ଅଧ୍ୟୟନ କରୁଥିଲେ। ପରେ ପରେ ଗବେଷଣା ସରିବା ପରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ମାତ୍ର ୨୮ ବର୍ଷ ବୟସରେ ସଫଳତା ପାଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ତଥା ରାଜ୍ୟ ଓ ଦେଶ ପାଇଁ ସେ ଗୌରବ ଆଣିଦେଇଛନ୍ତି।
ମୁଁ ନାସା ଜଏନ୍ କଲି 6 ମାସ ହେଇଗଲାଣି, କିନ୍ତୁ କ୍ୟାରିୟର ବୋଧେ 18 ବର୍ଷ ଥିଲି ଆରମ୍ଭ ହେଲା ମୁଁ ଯେତେବେଳେ କଲେଜ ଗଲି। ମୁଁ ଅଣ୍ଡର ଗ୍ରାଜୁଏଟ୍ କଲି ବର୍କଲିରେ, ପୁଣି ମାଷ୍ଟର୍ସ ଆଉ PhD କଲି ଜନ୍ସ ହପକିନ୍ସ ୟୁନିଭର୍ସିଟିରେ। ବହୁତ କଷ୍ଟ ପାଠ, ବହୁତ ଟାଇମ୍ ନେବ, କିନ୍ତୁ ଇଭେଞ୍ଚୁଆଲି ଯଦି ଅଛି ଇଚ୍ଛା ସେମିତିଆ ନାସାରେ କାମ କରିପାରିବ।